ମହାବାହୁ ମହାବାହୁ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରରେ ରହୁଥିବା ସ୍ୱର୍ଗତ ରମେଶ ଭୋଇଙ୍କ ପରିବାର। ରମେଶ କିଛି ଦିନ ହେବ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ଏବେ ଅସହାୟ ଅବସ୍ଥାରେ ଝାଟିମାଟି ଘରେ ବିତୁଛି ଏହି ପରିବାରରେ ଥିବା ତିନି ପ୍ରାଣୀଙ୍କ ଜୀବନ। ସାହି ପଡ଼ିଶୀଙ୍କ ଅନୁକମ୍ପାରେ ଯାହା ମିଳୁଛି ସେଇଥିରେ ଚଳୁଛି ଏହି ଅସହାୟ ପରିବାର। ପିତାଙ୍କ ମୃତ୍ୟୁ ପରେ ପୁତ୍ର ସୋମେଶ ମଧ୍ୟ ହୋଇପଡ଼ିଛି ଅସୁସ୍ଥ। ବାପାଙ୍କୁ ମନେ ପକାଇ ପକାଇ ଘଡ଼ିକି ଘଡ଼ି ଚେତା ହରାଉଛି ଏହି 12 ବର୍ଷ ବୟସର ପୁଅ ସୋମେଶ। ଏହିଭଳି ଏକ ଦୁଃଖଦ ଘଟଣା ସମ୍ପର୍କରେ ମହାବାହୁ ଗ୍ରୁପ ଓଡ଼ିଶାକୁ ସୂଚନା ଦେଇଥିଲେ ବାଲିଅନ୍ତାର ଜଣେ ଶିକ୍ଷୟିତ୍ରୀ ତଥା ମହାବାହୁ ଗ୍ରୁପର ବରିଷ୍ଠ ସଦସ୍ୟା ଶ୍ରୀମତୀ କଳ୍ପନା ସାମଲ। ଏହାପରେ ମହାବାହୁ ଗ୍ରୁପ ଓଡ଼ିଶାର ସଦସ୍ୟ ସଦସ୍ୟାମାନେ ସେଠାରେ ପହଞ୍ଚି ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ପ୍ରଥମେ ଗ୍ରୁପ ତରଫରୁ ଅସୁସ୍ଥ ସୋମେଶଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଏହାପରେ ରମେଶଙ୍କ ପରିବାରକୁ କିଛି ରାସନ ସାମଗ୍ରୀ, ପୋଷାକ, ପିଲାଙ୍କର ପାଠପଢ଼ା ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଗ୍ରୁପ ତରଫରୁ ଦିଆଯାଇଥିଲା। ଏଥିସହିତ ପିଲାମାନଙ୍କର ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଗ୍ରୁପ ତରଫରୁ ବହନ କରାଯିବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା।
ଗୋଟେ କଥା କହିବି, ଲାଇଫରେ କେବେ ନିଜକୁ ଏକା ମନେ କରିବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ନିଜକୁ ଷ୍ଟ୍ରଙ୍ଗ ରଖିବେ, କାହିଁକିନା ଆପଣଙ୍କ ଉପରେ ଏବେ ଠିକ୍ ଅଛି।
ଏହି ପରିବାର କିଭଳି ସରକାରୀ ସୁବିଧା ପାଇପାରିବ ଏନେଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଗ୍ରୁପ ତରଫରୁ ଆଲୋଚନା ମଧ୍ୟ କରାଯାଇଥିଲା।
1000 ଟଙ୍କା।
ସରପଞ୍ଚ ମହୋଦୟା ଏହି ପରିବାରକୁ ସହାୟତା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମହାବାହୁ ଗ୍ରୁପ ଓଡ଼ିଶା ଆଜି ଭୁବନେଶ୍ୱରର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରରେ ଆସି ପହଞ୍ଚିଥିଲା। ଏଇଠାରେ ରହିଛି ରମେଶ ଭୋଇଙ୍କ ସେହି ପରିବାର। ରମେଶ ଭୋଇ ଚାଲିଯିବା ପରେ ଏବେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ତାଙ୍କର ସ୍ତ୍ରୀ ଏବଂ ଦୁଇ ପିଲା। ତେଣୁ ଏଇଭଳି ଦୁଃଖଦ ଘଟଣା ଦେଖିଲା ପରେ ଆମର ଏହି ବାଲିଅନ୍ତାର ସଦସ୍ୟା ଶ୍ରୀମତୀ କଳ୍ପନା ସାମଲଙ୍କର କହିବା ଅନୁଯାୟୀ ବା ତାଙ୍କର ସୂଚନା ଅନୁଯାୟୀ ଆଜି ଆମେ ଆସି ପହଞ୍ଚିଛୁ। ଏଇଠାରେ ତାଙ୍କୁ କିଛି ରାସନ ସାମଗ୍ରୀ, ବସ୍ତ୍ର ଦେବା ସହିତ ପିଲାଙ୍କର ପାଠପଢ଼ା ପାଇଁ ଆମେ ଦଶମ ପର୍ଯ୍ୟନ୍ତ ପଢ଼ିବା ପାଇଁ ମହାବାହୁ ଗ୍ରୁପ ସହାୟତା କରିବ। ଏଥିସହିତ ମାସିକ ଏହି ପରିବାରକୁ ଆମେ ଆର୍ଥିକ ସହାୟତା ହିସାବରେ 200 ଟଙ୍କା ଲେଖା ପ୍ରତି ମାସକୁ ଦେବା ପାଇଁ ସ୍ଥିର କରିଛୁ। ଜୟ ଜଗନ୍ନାଥ।
ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ବିନମ୍ର ନିବେଦନ।